ହ୍ୟାଲୋ, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ମୁଁ ଗୌତମ ସ୍ୱାଗତ କରୁଛି ଆଉ ଗୋଟେ ଫ୍ରେଶ୍ ବୋବାଲିଆ ବ୍ଲଗ୍। ତ ଶୁଭ ସନ୍ଧ୍ୟା ସାଙ୍ଗମାନେ। ତ ଚାଲନ୍ତୁ, ମକର ସଂକ୍ରାନ୍ତିର ହାର୍ଦ୍ଦିକ ଶୁଭକାମନା, ଶୁଭେଚ୍ଛା। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଚାଲ, ଆଜିର ବ୍ଲଗ୍ ପିଣ୍ଟୁକୁ ମୁଁ ଷ୍ଟାର୍ଟ କରିବା ପାଇଁ ଦେଉଛି, ସିଏ ନେଇକି ଯିବ ଆପଣମାନଙ୍କୁ ଗୋବର୍ଦ୍ଧନ ପର୍ବତ ବୁଲେଇବା ପାଇଁ। ତ ଚାଲ ଏବେ ଯିବା, ପିଣ୍ଟୁକୁ ମୁଁ ଦେବି, ସିଏ ଷ୍ଟାର୍ଟ କରିବ ବ୍ଲଗ୍।
ତ ଜୟ ଜଗନ୍ନାଥ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ସର୍ବପ୍ରଥମେ ଆପଣମାନଙ୍କୁ ନବବର୍ଷର ଶୁଭକାମନା ଏବଂ ମକରର ହାର୍ଦ୍ଦିକ ଅଭିନନ୍ଦନ। ତ ସର୍ବପ୍ରଥମେ ଆପଣମାନଙ୍କୁ ଆଜି କହିଦେବାକୁ ଯାଉଛି ଯେ ଆଜି ହେଉଛି ମକର ମେଳାର ଲାଷ୍ଟ ଦିନ। ତ ଭାବିଲି ଆଜି ଆପଣମାନଙ୍କୁ ମକର ମେଳା, ଯିଏକି ଆମ ଘର ପାଖରୁ ପ୍ରାୟ 2 କିଲୋମିଟରରେ ଅବସ୍ଥିତ ଏକ ପାହାଡ଼, ଯାହାର ନାମ ହେଉଛି ଗୋବର୍ଦ୍ଧନ ପାହାଡ଼, ସେଠାରେ ଅନୁଷ୍ଠିତ ହେଉଥିବା ମେଳା ଆପଣମାନଙ୍କୁ ବୁଲାଇ ନେବି। ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ତ ଚାଲନ୍ତୁ।
ହଁ।
ତ ଫାଇନାଲି ଆସି ଆମେ ପହଞ୍ଚି ଯାଇଛୁ ଗୋବର୍ଦ୍ଧନ ପର୍ବତରେ। ତ ଚାଲନ୍ତୁ ଦେଖେଇବି ଏବେ ଭିଉ। ତ ଫାଇନାଲି ଆସି ଆମେ ପହଞ୍ଚି ଯାଇଛୁ ମକର ମେଳା ଠାରେ। ତ ଚାଲନ୍ତୁ ଏବେ ଆମେ ଦେଖିବୁ ଏଠି ମେଳା ହେଉଥିବା ଜାଗାର ଦୋକାନ ବଜାର। ତ ଆସନ୍ତୁ ମୋ ସହିତ।
ଚାଲ ଚାଲ। ତ ଏବେ ଆମେ ପାହାଡ଼ ଭିତରକୁ ଯିବା। ତ ଇଏ ହେଲା ତାର ଏଣ୍ଟ୍ରିର ରୋଡ଼। ତ ଏଇ ଗେଟ୍ ବାଟେ ଆପଣମାନଙ୍କୁ ଭିତରକୁ ଯିବାକୁ ପଡ଼ିବ। ତ ଏଠି ଛୋଟ ଛୋଟ କୁନି ପିଲାମାନେ ଡ୍ୟାନ୍ସ କରୁଛନ୍ତି ସାଇଡ଼ରେ, ତ ଆପଣମାନେ ଦେଖିପାରୁଥିବେ।
କଂସା କବାଟ ସେଇଠି ବାଡ଼େଇବେ, ତାପରେ ଦେଖିବେ। ଆସନ୍ତୁ ଆସନ୍ତୁ।
ତ ଫାଇନାଲି ମୁଁ ଆସି ଏବେ ପହଞ୍ଚି ଯାଇଛି ଗୋବର୍ଦ୍ଧନ ପର୍ବତ ଉପରେ। ତ ଇଏ ହେଲା ତାର ଭ୍ୟୁ, ଏଠି କଂସାର କବାଟ ଅଛି। ତ ଚାଲନ୍ତୁ, ସେ ଗୁମ୍ଫା ଭିତରେ ମୁଁ ଆପଣମାନଙ୍କୁ ଦେଖେଇବି କଂସାର କବାଟ। ତ ଇଏ ହେଲା ତା ସାଇଡ଼ର ଭ୍ୟୁ, ସବୁ ଦେଖିନିଅନ୍ତୁ। ଏଠି କୁନି କୁନି ପିଲାମାନେ ଡ୍ୟାନ୍ସ କରୁଛନ୍ତି। ତ ସାଇଡ଼ରେ ଥିବା ଦର୍ଶକମାନେ ଯେଉଁମାନେ ଛୋଟ ପିଲାମାନଙ୍କର ଡ୍ୟାନ୍ସ ଦେଖୁଛନ୍ତି, ଇଏ ଥିଲା ତାର ଭ୍ୟୁ। ତ ଦେଖିନିଅନ୍ତୁ, ବହୁତ ମାତ୍ରାରେ ଲୋକ ସେ ଛୋଟ ପିଲାଙ୍କର ଡ୍ୟାନ୍ସକୁ ଉପଭୋଗ କରୁଛନ୍ତି। ତ ଚାଲନ୍ତୁ ଏବେ ଇଏ ହେଲା ସେଇ ଉପରକୁ ଯିବା ପାଇଁ ରାସ୍ତା। ତ ବହୁତ ମାତ୍ରାରେ ଶ୍ରଦ୍ଧାଳୁମାନେ ଏଠିକି ଆସନ୍ତି। ତ ଏଠି ଆପଣମାନେ ଦେଖିପାରୁଥିବେ ସିଦ୍ଧ ବାବାଙ୍କର ମୂର୍ତ୍ତି ଅଛି, ଯେଉଁଠି ସିଦ୍ଧ ବାବାଙ୍କର ମୂର୍ତ୍ତି ଅବସ୍ଥିତ। ବହୁତ ସାରା ଭକ୍ତମାନେ ଆସି ଏଠି ଦର୍ଶନ କରନ୍ତି, ତ ଦେଖିପାରୁଥିବେ। ତ ଚାଲନ୍ତୁ ଏବେ ଯିବା ଗୁମ୍ଫା ଭିତରୁ, ଯେଉଁଠି ଅଛି କଂସାର କବାଟ, ଆପଣମାନଙ୍କୁ ମୁଁ ଦେଖେଇବି। ତ ଚାଲନ୍ତୁ ଏବେ ଉପରକୁ ଯିବା। ତ ଉପରର ଦୃଶ୍ୟ ରହିଛି ଏମିତି। ତ ବହୁତ ବଡ଼ ଗୁମ୍ଫା। ଯେତେବେଳେ ସତ୍ୟଯୁଗ ଚାଲିଥିଲା, ସେତେବେଳେ ଏଇ ଗୁମ୍ଫାର କଂସାର କବାଟ ଥିଲା। ତ ଏବେ କଳିଯୁଗ ହୋଇଯାଇଛି ଯେହେତୁ, ତ ସେଥିପାଇଁ ଏ କଂସାର କବାଟ ପଥର ପାଲଟି ଯାଇଛି। ତ ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି ସେ କଂସାର କବାଟ। ତ ଚାଲ ଏବେ ସେ କଂସାର କବାଟ ପାଖରେ ମୁଁ ଏବେ ଆସି ପହଞ୍ଚି ଯାଇଛି।
ଆଗରେ।
ତ ଦେଖିପାରୁଥିବେ, ଇଏ ହେଲା ସେ କଂସାର କବାଟ, ଯିଏକି ଏବେ ପଥର ପାଲଟି ଯାଇଛି।
ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି କଂସା କବାଟ।
ତ ଆପଣମାନେ ତାର ଆବାଜ ଶୁଣିପାରୁଥିବେ।
ତ ଆବାଜ ଆପଣମାନେ ଦେଖିପାରୁଥିବେ କେମିତି ଆବାଜ।
ଶ୍ରୀରାମ। ଭାଇ, ଏଇଟା ଏଇପଟେ ତ ଆସିନି ଆଗରୁ।
ତ ଆପଣମାନେ ଦେଖିପାରୁଥିବେ, ତ ଇଏ ହେଲା ସେଇ ପଥର ଉପରେ ମୁଁ ଛିଡ଼ା ହେଇକି ତଳର ଦୃଶ୍ୟ ଆପଣମାନଙ୍କୁ ଦେଖାଉଛି। ତ ଦେଖିପାରୁଥିବେ ଲୋକମାନେ କେତେ ଛୋଟ ଛୋଟ ଦେଖାହେଉଛନ୍ତି। ତ ଏଠୁ କିଛି ଦେଖାହେଉନାହିଁ, ତ ତଥାପି ମୁଁ ଜୁମ୍ କରିକି ଦେଖାଉଛି। ତ ତଳେ ସେଠି ଡ୍ୟାନ୍ସ ପ୍ରୋଗ୍ରାମ୍ ହେଉଛି। ତ ଭ୍ୟୁଟା ଆପଣମାନେ ଦେଖିପାରୁଥିବେ, ବିଲର ଦୃଶ୍ୟ କେମିତି, ଗଛପତ୍ରର ଦୃଶ୍ୟ ତ ଦେଖିନିଅନ୍ତୁ, ବହୁତ ସୁନ୍ଦର ଲାଗୁଛି। ତ ଚାଲନ୍ତୁ ଏବେ ଯିବା ଉପରକୁ। ତ ଦେଖିବା ସେଠି ରାମ, ଲକ୍ଷ୍ମଣ, ସୀତା ମାଙ୍କର ମୂର୍ତ୍ତି ଅଛି। ତ ଚାଲନ୍ତୁ ସେଠି ଦର୍ଶନ କରିବା। ତ ଫାଇନାଲି ଏବେ ମୁଁ ଆସି ପହଞ୍ଚି ଯାଇଛି ସେ ମୂର୍ତ୍ତିଙ୍କ ପାଖରେ। ତ ଏବେ ଚାଲ ଉପରକୁ ଯିବା। ତ ଗଲା ପରେ ଏଠି ସେ ପଥର ଅଛି, ଦେଖିପାରୁଥିବେ ଚଢ଼ିକି କେତେ କଷ୍ଟ ହେଉଛି ଯିବା ପାଇଁ। ତ ସେ ପଥର ଉପରେ ବିଲର ଦୃଶ୍ୟ, ତ ଗଛ ଲତା ପାହାଡ଼ର ଦୃଶ୍ୟ। ତ ଏଠି କିଛି ସାଙ୍ଗ ପିଲାମାନେ ଦେଖିପାରୁଥିବେ କେମିତି ହେଉଛନ୍ତି।
ତ ଇଏ ହେଲା ସେଇ ବିଲର ଦୃଶ୍ୟ। ତ ଏବେ ଆସି ମୁଁ ପହଞ୍ଚି ଯାଇଛି ବଜରଙ୍ଗବାଲିଙ୍କର ପାଦ ଚିହ୍ନ ଯେଉଁଠି ଅଛି, ସେଠି ଦର୍ଶନ କରୁଛନ୍ତି ମଧ୍ୟ। ତ ଦେଖି ନିଅନ୍ତୁ, ଇଏ ଦର୍ଶନ କରୁଛନ୍ତି, ସେ ପାଦ ଚିହ୍ନ ଏଠି ଅଛି। ତ ଚାଲ।
ମୁଁ ନେଇକି ଯାଉଛି ଉପରକୁ, ତ ଆପଣମାନଙ୍କୁ ଦେଖେଇବି ଉପରର ଦୃଶ୍ୟ। ତ ଚାଲ, ଏବେ ଯିବା ଉପରକୁ।
ଚଢି ପାରିବୁ ତ?
ତ ଏବେ ଆସି ମୁଁ ପହଞ୍ଚି ଯାଇଛି ଫାଇନାଲି ଉପରେ। ତ ଦେଖିପାରୁଥିବେ, ଉପରେ ଏମିତି ଭ୍ୟୁ ରହିଛି। ତ ଉପରର ଭ୍ୟୁ ଏମିତି ଥିଲା। ତ ସେଇ ଗଛରେ ପତାକା ଯେଉଁଠି ଅଛି, ତ ଆପଣମାନେ ଦେଖିପାରୁଥିବେ। ତ ଇଏ ହେଲା ସେଇ ଉପରେ ଥିବା ଭାଲୁ ଗୁମ୍ଫାର ଦୃଶ୍ୟ। ତ ଏଠି ଭାଲୁମାନେ ରୁହନ୍ତି।
ତ ଆଜିର ବ୍ଲଗ୍ ଏଇଠି ମୁଁ ଏଣ୍ଡ କଲି। ତ ଜୟ ଜଗନ୍ନାଥ, ରହିଲି।
ଜୟ ଜଗନ୍ନାଥ।
ତ ଯେଉଁମାନଙ୍କୁ ଆମ ବ୍ଲଗ୍ ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିବ। ତ ଏମିତି ଲାଗିକି ରହିଥାନ୍ତୁ, ମୋତେ ସପୋର୍ଟ କରନ୍ତୁ।